ଆଉ ଗୋଟିଏ ଦିନ ପରେ ରାଜ୍ୟରେ ଖୋଲିବ ସ୍କୁଲ। ତେଣୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସରକାରୀ ସ୍କୁଲକୁ ସାନିଟାଇଜ୍ କରାଯାଉଛି। ସମସ୍ତ ଶ୍ରେଣୀଗୃହକୁ ସଫା କରିବା ପରେ ଏହାକୁ ବିଶୋଧନ କରାଯାଉଛି। ସେପଟେ ବିଏମ୍ସି ପକ୍ଷରୁ ବି ଏନେଇ ପ୍ରସ୍ତୁତି ହୋଇଛି। ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦିଗକୁ ଗୁରୁତ୍ୱ ଦିଆଯାଇଛି। କିପରି ଭାବେ ପିଲାଏ ସ୍କୁଲରେ ସୁରକ୍ଷିତ ରହିବେ, ସେ ନେଇ ଧ୍ୟାନ ଦେବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ରାଜଧାନୀର ବିଭିନ୍ନ ସ୍କୁଲକୁ ବିଏମ୍ସି ଟିମ୍ ଅନୁଧ୍ୟାନ କରିବାକୁ ଏ ସମୟରେ ଯିବାକୁ ଆଲୋଚନା ହୋଇଛି। ଆଜି ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ବ୍ଲକ ଶିକ୍ଷାଧିକାରୀ, ସ୍କୁଲ କର୍ତ୍ତୃପକ୍ଷଙ୍କୁ ନେଇ ଆଲୋଚନା ହୋଇଥିଲା। ବିଏମ୍ସିର ହେଲ୍ପଲାଇନ୍ ନମ୍ବର ଜାରି ରହିଛି। ଯଦି କୌଣସି ସ୍କୁଲ କର୍ତ୍ତୃପକ୍ଷ କିମ୍ବା ଛାତ୍ରଛାତ୍ରୀଙ୍କୁ ଆବଶ୍ୟକ ପଡ଼େ, ସେ ବିଏମ୍ସି ସହିତ ଯୋଗାଯୋଗ କରିପାରିବେ। କୋଭିଡ କଟକଣା ଭିତରେ ସ୍କୁଲ ଖୋଲିବାକୁ ଥିବାରୁ ଏନେଇ ବିଶେଷ ଧ୍ୟାନ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀ ସ୍କୁଲ ଆସିବାଠାରୁ ଆରମ୍ଭ କରି ଶ୍ରେଣୀରେ ବସିବା ଯାଏଁ ସବୁ ବ୍ୟବସ୍ଥା ହେବ। ଯେପରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରାଯିବ, ତା ସହିତ ସାନିଟାଇଜ୍ ଓ ମାସ୍କ ନିୟମକୁ ବାଧ୍ୟତାମୂଳକ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଆଉ ମାତ୍ର କହିବାକୁ ଗଲେ ମାନେ ଗୋଟେ ଦିନ ପରେ ସ୍କୁଲ ଖୋଲିବ। ଆପଣ ଯଦି ଜାଣିଥିବେ, କର୍ଣ୍ଣାଟକରେ ଆପଣ ଦେଖନ୍ତୁ, ସ୍କୁଲ ଖୋଲିଲା ପରେ ଏବେ 51 ମାନେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ସବୁ ହୋଇଛନ୍ତି କରୋନା ପଜିଟିଭ। ତ କୋଉଠି ନା କୋଉଠି ଗୋଟେ ଆଲାର୍ମିଂ ସିଚୁଏସନ୍ ମଧ୍ୟ। ତେଣୁ ଏବେ ବି ଦେଖନ୍ତୁ, ଓଡ଼ିଶାରେ ଖୋଲୁଛି ଯେହେତୁ ଦ୍ୱାଦଶ ଏବଂ ଦଶମ ପରୀକ୍ଷା ମଧ୍ୟ ଡିକ୍ଲେୟାର କରାଗଲାଣି କି କେବେ ହେବ ପରୀକ୍ଷା। ତ ସ୍କୁଲ 100 ଦିନ ପାଠ ପଢ଼ା ହେବ, ତ ସେଥିପାଇଁ ପ୍ରସ୍ତୁତି କେମିତି, କୌଣସି ପ୍ରକାର ଅଘଟଣ ଯେମିତି ନ ହୁଏ, କେହି ଯେମିତି କରୋନାରେ ଆକ୍ରାନ୍ତ ନ ହୁଅନ୍ତି, ସବୁ ପ୍ରକାର ତାକୁ ସେ ବ୍ୟବସ୍ଥାକୁ ଆଖି ଆଗରେ ରଖି କ'ଣ ସବୁ କରାଯାଇଛି ପ୍ରସ୍ତୁତି?
ଦେଖନ୍ତୁ ନୀଳିମା, ଯେମିତି ଆପଣ କହୁଥିଲେ, ଦିନକ ପରେ ରାଜ୍ୟର ସ୍କୁଲ ଏବଂ କଲେଜ ଗୁଡ଼ିକ ଖୋଲିବ, ଏଥିପାଇଁ ସବୁ ପ୍ରସ୍ତୁତି କରାଯାଉଛି। ଯେଭଳି ଭାବେ କ୍ୟାମ୍ପସକୁ ଛାତ୍ରଛାତ୍ରୀମାନେ ଯିବେ, ସେ ସମୟରେ ସଂକ୍ରମଣ ନ ବ୍ୟାପେ, ସେ ସମୟରେ ସଂକ୍ରମଣ ଯେମିତି ସେମାନେ ନେଇକି ଘରକୁ ନ ଆସନ୍ତୁ, ଏଥିପାଇଁ ପଦକ୍ଷେପ ନିଆଯାଉଛି ରାଜ୍ୟ ସରକାର ତରଫରୁ ଏବଂ ତା ସହିତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏସ୍ଓପି ମଧ୍ୟ ଜାରି କରାଯାଇଛି। ଏବଂ ଏହି କ୍ରମରେ ଯଦି ଦେଖିବା, ତାହେଲେ ଆଜି ଭୁବନେଶ୍ୱର ମହାନଗର ନିଗମର ଯେ କମିଶନର, ତାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା ଏବଂ ଏଥିରେ ଭୁବନେଶ୍ୱରର ସବୁ ଘରୋଇ ଏବଂ ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ ଏବଂ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ, ସ୍ୱାସ୍ଥ୍ୟ ଅଧିକାରୀ ଉପସ୍ଥିତ ଥିଲେ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଯେତେବେଳେ ସ୍କୁଲକୁ ଆସିବେ ଛାତ୍ରଛାତ୍ରୀ, ସେ ସମୟରେ ସେମାନଙ୍କର କ'ଣ ରହିବ ରୂପରେଖ, ଗାଇଡ଼ଲାଇନ୍ କିଭଳି ମାନେ ମାନିବେ ଏବଂ ତା ସହିତ ଶୌଚାଳୟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ଏସବୁର ପ୍ରସ୍ତୁତି ନେଇ ମଧ୍ୟ ଟିଟ୍ ବିଟ୍ ଆଲୋଚନା କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଛାତ୍ରଛାତ୍ରୀ ସ୍କୁଲକୁ ଆସିବେ, ସେ ସମୟରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇ ଶିକ୍ଷାଦାନ କେମିତି କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ବଡ଼ କଥା ହେଉଛି, ଯଦି କୌଣସି ସ୍କୁଲରେ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କୁ କିଭଳି ବିଭିନ୍ନ ସେକ୍ସନରେ ଡିଭାଇଡ଼ କରାଯିବ ଏବଂ ଏଥିପାଇଁ ଏକ ସ୍ୱତନ୍ତ୍ର ସାରଣୀ ମଧ୍ୟ ପ୍ରସ୍ତୁତ କରିବା ପାଇଁ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ସେମାନେ ଆସିବେ, କାରଣ ଆପଣ ଜାଣିଛନ୍ତି ଯେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି ଏବଂ ବିଭିନ୍ନ ୟୁନିଭର୍ସିଟି ମାନେ ମ୍ୟାଣ୍ଡେଟୋରୀ କରୁଛନ୍ତି ଯେ ନେଗେଟିଭ୍ ସାର୍ଟିଫିକେଟ୍ ଆଣିବା ଛାତ୍ରଛାତ୍ରୀଙ୍କ ପାଇଁ ଜରୁରୀ। କିନ୍ତୁ ଯେତେବେଳେ ସ୍କୁଲ କଥା ଆସୁଛି, ଜୁନିୟର କଲେଜ କଥା ଆସୁଛି, ଏଠାକୁ ଛାତ୍ରଛାତ୍ରୀମାନେ ଯେତେବେଳେ ଆସିବେ, ସେମାନଙ୍କ ପାଇଁ ଏ ପ୍ରାବଧାନ ନାହିଁ ବା ଏ ମ୍ୟାଣ୍ଡେଟୋରୀ କରାଯାଇ ନାହିଁ ନେଗେଟିଭ୍ ସାର୍ଟିଫିକେଟ୍ କୋଭିଡ଼ ପାଇଁ। କିନ୍ତୁ ଯେତେବେଳେ ସେମାନେ ଆସିବେ, କ୍ୟାମ୍ପସରେ ପ୍ରବେଶ କରିବା ପୂର୍ବରୁ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଥର୍ମାଲ ସ୍କ୍ରିନିଂ ସମୟରେ ଯଦି ସେମାନଙ୍କର ଟେମ୍ପରେଚର ଅଧିକ ରହିଥାଏ, କୋଭିଡ଼ର ଲକ୍ଷଣ ଦେଖାଯାଏ,
କିନ୍ତୁ ଯଦି ଜଗଦୀଶ, ତା ଭିତରେ କୌଣସି ପିଲା ବା ଶିକ୍ଷକ ହୁଅନ୍ତୁ, ଶିକ୍ଷୟିତ୍ରୀ ହୁଅନ୍ତୁ, ଯଦି ସଂକ୍ରମିତ ହୋଇଥାଇ ପାରନ୍ତି, ଯେମିତି ଆସିମ୍ପଟୋମେଟିକ୍ ଆମେ କହୁଛେ, ତାହେଲେ ତ ସମସ୍ୟା ରହିଛି ନା? ତ ନେଗେଟିଭ ରିପୋର୍ଟ ବା ଯେଉଁ ରିପୋର୍ଟ ଆଣିବାଟାକୁ କାହିଁକି ମ୍ୟାଣ୍ଡେଟୋରୀ କରାଗଲାନି? ଅସୁବିଧା କୋଉଠି ଥିଲା?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିବେ, ଇଏ ଗୋଟେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ କରୋନା ସହିତ ଆମକୁ ଆଗକୁ ବଢ଼ିବାକୁ ହିଁ ପଡ଼ିବ ଏବଂ ଯେତେବେଳେ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଦେଶରେ ଖୁବ୍ ଶୀଘ୍ର ଏବଂ ଟୀକା ମଧ୍ୟ ଆସିସାରିଲାଣି ଏବଂ ଏ ସମୟରେ ନିହାତି ଭାବରେ ଏ କାଲକୁଲେଟିଭ୍ ରିସ୍କ ନେଇପାରିବେ। ତେଣୁକରି ରାଜ୍ୟ ସରକାର ପକ୍ଷରୁ ଏ ରିସ୍କ ନିଆଯାଇଛି ଏବଂ ଏଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେଭଳି କୌଣସି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ନ ହୁଏ। ସେଥିପାଇଁ ଯେତେବେଳେ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ପ୍ରଥମରୁ ହିଁ ପ୍ରବେଶ ପଥରୁ ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ କରାଯିବ। ଯଦି କୌଣସି ଛାତ୍ରଛାତ୍ରୀଙ୍କ ପାଖରେ ଲକ୍ଷଣ ଦେଖାଯାଏ, ଯଦି କାଶ, ଥଣ୍ଡା, ଜ୍ୱର, ଛିଙ୍କ ଏଭଳି ଲକ୍ଷଣ ଆସେ, ତାହେଲେ ସେମାନଙ୍କୁ ଏକ ଆଇସୋଲେଟ୍ ରୁମ୍, ଯାହାକି ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି ସ୍କୁଲ ଗୁଡ଼ିକରେ, ସେ ଆଇସୋଲେସନ୍ ରୁମ୍ରେ ସେମାନଙ୍କୁ ରଖାଯିବ। ଏବଂ ଆଇସୋଲେସନ୍ ରୁମ୍ରେ ରଖାଯିବା ପରେ ସ୍କୁଲର କର୍ତ୍ତୃପକ୍ଷ ସିଧାସଳଖ ବିଏମ୍ସି ଅଧିକାରୀଙ୍କୁ ଯେଉଁ ହେଲ୍ପଲାଇନ୍ ଜାରି କରାଯାଇଛି, ସେ ହେଲ୍ପଲାଇନ୍ ଜରିଆରେ ଜଣାଇବେ ଏବଂ ଅବଗତ ହୋଇସାରିଲା ପରେ ବିଏମ୍ସି ପକ୍ଷରୁ ତାର ଆଉ ଅନ୍ୟ ପଦକ୍ଷେପ ନିଆଯିବ, କିଭଳି ଭାବେ ସେ ଛାତ୍ରଛାତ୍ରୀଙ୍କୁ ଯେଉଁମାନେ ଲକ୍ଷଣ ରହିଛି ସେମାନଙ୍କର ଟେଷ୍ଟ କରାଯିବ ଏବଂ ସେମାନଙ୍କର ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏହାଦ୍ୱାରା ଦୁଇଟି କଥା ହେଇପାରିବ ଯେ ସଂକ୍ରମଣ ଅଧିକ ବ୍ୟାପିବ ନାହିଁ ଏବଂ ଯିଏ ସଂକ୍ରମିତ ହୋଇଥିବେ ତାଙ୍କୁ ମଧ୍ୟ ଠିକ୍ ସମୟରେ ଚିକିତ୍ସା ମିଳିପାରିବ।
ଟ୍ରିଟମେଣ୍ଟ ମିଳିପାରିବ। ଜଗଦୀଶ, ଇଏ ତ ଥିଲା ଆପଣ ଯାହା କହୁଛନ୍ତି ସମ୍ଭାବ୍ୟ ଆଶଙ୍କା ଯୋଉଟା ରହିଛି କି ଯଦି କିଏ ସଂକ୍ରମିତ ଥାଆନ୍ତି ତାହେଲେ ସେମାନଙ୍କ ପାଇଁ କ'ଣ କରାଯିବ।
ଏହାକୁ ଦୃଷ୍ଟିରେ ରଖି ଏ ପଦକ୍ଷେପ ନିଆଯାଇଛି। ଅନ୍ୟପକ୍ଷରେ ଯଦି
ବାକି ରହିଲା ପାଠପଢ଼ାକୁ ଯଦି ଆମେ ଆସିବା, କେମିତି ପାଠ ପଢ଼ାଯିବ? ସିଟିଂ କାପାସିଟି ଗୋଟେ ଶ୍ରେଣୀଗୃହରେ ପ୍ରାୟ କେତେ ରହିବ? ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରିବେ? କାରଣ ଦେଖନ୍ତୁ, ପିଲାମାନେ ଏତେ ନିହାତି ଭାବରେ ଫିକଲ୍ ମାଇଣ୍ଡ ଥାନ୍ତି, ମାନେ ମାସ୍କ ୟୁଜ୍ କରିବା କି ହାତ ଧୋଇବା କି ସାନିଟାଇଜ୍ ହେବା, ଟିକେ ତାଙ୍କ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ।
ବିଲକୁଲ
ଏପଟେ ପାଠପଢ଼ା ବି ରହିଛି, ତ ତାକୁ କେମିତି ମେଣ୍ଟେନ୍ କରାଯିବ, ସେସବୁ ସେ ସମ୍ପର୍କରେ କ'ଣ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ ନୀଳିମା, ୟାର ସମାଧାନ ପାଇଁ ଦୁଇଟି ବାଟ ମଧ୍ୟ କଢ଼ାଯାଇଛି ଏବଂ ସ୍କୁଲରେ ଦୁଇଟି କମିଟି ମଧ୍ୟ ଗଠନ କରାଯାଇଛି ପ୍ରତ୍ୟେକ ସ୍କୁଲରେ। ଗୋଟିଏ ହେଉଛି ମନିଟରିଂ କମିଟି ଏବଂ ଅନ୍ୟଟି ହେଉଛି ଶିକ୍ଷାଦାନ କରିବେ ଏବଂ ସାନିଟାଇଜେସନ ବାବଦରେ ମଧ୍ୟ ଗୁରୁତ୍ୱ ଦେବେ। ତ ଏ ଯେଉଁ ମନିଟରିଂ କମିଟି କରାଯାଇଛି, ସେମାନଙ୍କର ଦାୟିତ୍ୱ ହେଉଛି ଯେ ଛାତ୍ରଛାତ୍ରୀ ଯେଉଁମାନେ କି କଂଗ୍ରିଗେସନ୍ କରିବାକୁ ରିସେସ୍ରେ ଯିବେ, ରିସେସ୍ ହେବ ନାହିଁ ବା ଯଦି କୌଣସି ଜାଗାରେ ରିସେସ୍ ହୁଏ ତାହେଲେ କିଭଳି ଭାବେ ପର୍ଯ୍ୟାୟକ୍ରମେ ଯିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ସେସବୁକୁ ଗୁରୁତ୍ୱ ଦିଆଯିବ। ଏବଂ ଆସେମ୍ବଲି ବା ପ୍ରାର୍ଥନା କ୍ଲାସ୍ ଯେଉଁ ରହିଛି ତାକୁ ନ କରିବା ପାଇଁ ମଧ୍ୟ ଗାଇଡ଼ଲାଇନରେ ଉଲ୍ଲେଖ ରହିଛି। ତ ଏସବୁ ଦିଗକୁ ଗୁରୁତ୍ୱ ଦିଆଯାଉଛି ଯେଉଁଭଳି ଭାବେ କୋଭିଡ଼ ସଂକ୍ରମଣ ନ ବ୍ୟାପେ ଏବଂ 100 ଦିନର ଇଏ ଶିକ୍ଷାଦାନ ପ୍ରକ୍ରିୟା ଜାରି ରହିବ।
ହଁ।
100 ଦିନ ପରେ ପୁଣି ପରୀକ୍ଷା ଅଛି, ତେଣୁ ରେଗୁଲାର ଇଣ୍ଟରଭାଲରେ ବା ନିରନ୍ତର ବ୍ୟବଧାନରେ ସ୍କୁଲ ଗୁଡ଼ିକୁ ସାନିଟାଇଜ୍ କରାଯିବ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ସ୍ପେସିଫିକ୍ ସିଟ୍ ମଧ୍ୟ ଆକ୍ୱାୟାର କରିବେ ସେମାନେ। ଯେଉଁ ସିଟ୍ରେ ସେମାନେ ପ୍ରଥମ ଦିନରେ ବସିବେ, 100 ଦିନରେ ମଧ୍ୟ ସେଇ ସିଟ୍ରେ ବସିବେ, ଯାହାଫଳରେ କି ସଂକ୍ରମଣ ଅଧିକ ବ୍ୟାପିବାର ସମ୍ଭାବନା ନ ହୁଏ, ସେଥିପ୍ରତି ମଧ୍ୟ ପଦକ୍ଷେପ ନିଆଯାଇଛି। ଆଉ ଗୋଟିଏ କଥା ଯେ କହୁଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କିଭଳି ଭାବେ କ୍ଲାସରୁମ୍ରେ ପାଠ ପଢ଼ାଯିବ, ସେ ଦିଗକୁ ଯଦି ଦେଖିବା ତାହେଲେ ଯଦି ମନେକର ଗୋଟିଏ ଶ୍ରେଣୀରେ 40 ଜଣ ଛାତ୍ରଛାତ୍ରୀ ରହୁଛନ୍ତି, ତାହେଲେ ସେ ଶ୍ରେଣୀକୁ ଦୁଇ ଭାଗରେ ବିଭକ୍ତ କରାଯିବ। କାରଣ ଆମେ ଜାଣିଛେ ଯେ ଗାଇଡ଼ଲାଇନ୍ ଅନୁସାରେ ପ୍ରତି ଶ୍ରେଣୀରେ 20ରୁ 25 ଜଣ ଛାତ୍ରଛାତ୍ରୀଙ୍କୁ ପଢ଼ାଯାଇପାରିବ। ତ ଏ ଦୃଷ୍ଟିରୁ ଯଦି ଦେଖିବା ତାହେଲେ 40 ଜଣଙ୍କୁ ଦୁଇ ଭାଗ କଲେ ପ୍ରତି ଶ୍ରେଣୀରେ 20 ଲେଖାଏଁ ରହିବେ ଏବଂ ଦୁଇଟି ଶ୍ରେଣୀରେ ପାଖାପାଖି 6 ଫୁଟ ବ୍ୟବଧାନରେ ସେମାନେ ବସିପାରିବେ।
ଇଏ ତ ଥିଲା ଅଫଲାଇନ୍ କଥା ଆପଣ କହୁଛନ୍ତି ଜଗଦୀଶ, କାରଣ ସରକାରଙ୍କ ପକ୍ଷରୁ ବି ଏମିତି ବି କୁହାଯାଇଛି କି ଯେଉଁମାନେ ଅନଲାଇନରେ ଚାହିଁବେ ବି ସେମାନେ ପାଠ ପଢ଼ିପାରିବେ।
ଏବଂ ଏଇ ଯେଉଁ ଦୁଇଟି ଶ୍ରେଣୀ କରାଯିବ ତା ପାଇଁ ମଧ୍ୟ
ତ ସେମାନଙ୍କ ପାଇଁ ଏ ଯେଉଁ କ୍ଲାସ୍ ଆରମ୍ଭ ହେବ, ମାନେ ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ର ସୁବିଧାଟା ଆଭେଲେବୁଲ୍ ରହିବ ନା ପିଲାମାନେ କମ୍ପଲସରି ସ୍କୁଲ ଆସିବାକୁ ପଡ଼ିବ?
ବିଲକୁଲ ଦେଖନ୍ତୁ, ପ୍ରଥମ ଦିନରୁ ସ୍ପଷ୍ଟ କରିଦିଆଯାଇଛି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଯେ ଅନଲାଇନ୍ ଶିକ୍ଷାଦାନ ଜାରି ରହିବ। ଯେଉଁ ଛାତ୍ରଛାତ୍ରୀମାନଙ୍କର ଅଭିଭାବକ କନସେଣ୍ଟ ଦେବେ ବା ସେମାନେ ଅନୁମତି ଦେବେ ଏବଂ ଲିଖିତ ଆକାରରେ ଜଣାଇବେ ଯେ ଆମେ ଆମ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବାକୁ ଅନୁମତି ଦେଉଛୁ, ସେଇମାନେ ହିଁ କେବଳ ଯେତେବେଳେ ଆସିବେ ଏବଂ ସେଇ କନସେଣ୍ଟ ସାର୍ଟିଫିକେଟ୍ ଯେତେବେଳେ ଦେଖାଇବେ ପ୍ୟାରେଣ୍ଟଙ୍କର, ତାପରେ ହିଁ ସେମାନଙ୍କୁ ସ୍କୁଲକୁ ଯିବାକୁ ଅନୁମତି ଦିଆଯିବ। ଅଥଚ ଯଦି ଯେଉଁମାନେ ନ ଆସିପାରିବେ ସେମାନେ ଘରେ ରହି ଅନଲାଇନ୍ ଶିକ୍ଷାଦାନର ଲାଭ ଉଠାଇ ପାରିବେ। ତ ଦୁଇଟି ଅପସନ୍ ରହିଛି, ସୁରକ୍ଷା ଦୃଷ୍ଟିରୁ ଏବଂ ସୁରକ୍ଷିତ ପାଇଁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏ ପଦକ୍ଷେପ ନିଆଯାଇଛି ଏବଂ କୁହାଯାଇପାରିବ ଯେ ସବୁ ପ୍ରକାର ପ୍ରିକସନାରୀ ମେଜର୍ସ ନିଆଯାଉଛି, ସାନିଟାଇଜେସନ୍ କାମକୁ ଜୋରଦାର କରାଯାଇଛି, ସ୍କ୍ୱାଡ୍ ମଧ୍ୟ ନିୟୋଜିତ ହୋଇଛନ୍ତି ବିଏମ୍ସି ତରଫରୁ ଏବଂ ହେଲ୍ପଲାଇନ୍ ମଧ୍ୟ ଅଛି। ଯେକୌଣସି ମୁହୂର୍ତ୍ତରେ ଯଦି ଚାହାନ୍ତି ସ୍କୁଲ କର୍ତ୍ତୃପକ୍ଷ, ଘରୋଇ ହୁଅନ୍ତୁ ବା ସରକାରୀ ସ୍କୁଲ କର୍ତ୍ତୃପକ୍ଷ, ସେମାନେ ସିଧାସଳଖ ଯୋଗାଯୋଗ କରିପାରିବେ। ଯଦି କୌଣସି ସନ୍ଦେହଜନକ ସ୍ଥିତି ଉପୁଜୁଛି, ସେମାନଙ୍କ ମନରେ ଯାହା ଡାଉଟ୍ ରହୁଛି ତାକୁ ମଧ୍ୟ କ୍ଲିୟର କରିପାରିବେ। କିନ୍ତୁ ଏହା ବାଦ ଅନେକ ଗୁଡ଼ିଏ କଥା ଆସୁଛି ଯାହାକୁ ନେଇ।
ତେବେ ଜଗଦୀଶ, ଆ ଭିତରେ ସବୁଠୁ ବଡ଼ କଥା ହେଉଛି 100 ଦିନରେ କମ୍ପ୍ଲିଟ୍ କେମିତି ହେବ କୋର୍ସ, ପିଲାମାନଙ୍କୁ ଆଟଲିଷ୍ଟ କମ୍ ସେ କମ୍ ପରୀକ୍ଷା ପାଇଁ ସେମାନେ ଯେମିତି ଏଲିଜିବୁଲ୍ ହେବେ, କୋଶ୍ଚିନ୍ ଆଟେଣ୍ଡ କରିପାରିବେ, ଭଲ ମାର୍କ ସିକ୍ୟୁର କରିପାରିବେ, ଏଇଟା ହେଉଛି ଶିକ୍ଷକମାନଙ୍କ ରେସ୍ପନ୍ସିବିଲିଟି। ଗୋଟେ ପଟେ ଦେଖନ୍ତୁ କରୋନାର ଭୟ, ସେ ଦାୟିତ୍ୱ ରହିଛି, ସେଥିପାଇଁ ସତର୍କ ହେବା ଜରୁରୀ। ଅନ୍ୟପଟେ ହେଉଛି ପାଠ କେମିତି ସମ୍ପୂର୍ଣ୍ଣ ହେବ ଏବଂ ପିଲା ପରୀକ୍ଷା ଠିକ୍ସେ ଦେବେ। ତ ସେ ଦୃଷ୍ଟିରୁ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା କେତେ ପ୍ରସ୍ତୁତ ଅଛନ୍ତି? ସେମାନେ ଯେହେତୁ ବର୍ଷେ ପରେ ପାଖାପାଖି ସ୍କୁଲ କଲେଜ ଖୋଲୁଛି, ତ ସେମାନେ କ'ଣ କହୁଛନ୍ତି, ପ୍ରତିକ୍ରିୟା କ'ଣ ଦେଉଛନ୍ତି ସେମାନେ?
ଦେଖନ୍ତୁ ନୀଳିମା, ଗୋଟିଏ ଶିକ୍ଷାବର୍ଷରେ 180 ଦିନ ଶିକ୍ଷା ଦିନ ଥାଏ, ଅର୍ଥାତ୍ 180 ଦିନ ପାଠ ପଢ଼ାଯାଏ ପ୍ରତି ବର୍ଷରେ। ଯଦି ଦେଖିବା ତାହେଲେ ଚଳିତ ବର୍ଷ ଶିକ୍ଷାବର୍ଷ ଆରମ୍ଭ ହୋଇନାହିଁ। ଅନଲାଇନ୍ ଶିକ୍ଷା ପାଖାପାଖି 22 ଲକ୍ଷ ପିଲାଙ୍କ ପାଖରେ ପହଞ୍ଚିଛି। 60 ଲକ୍ଷ ପିଲାଙ୍କ ଭିତରୁ 38 ଲକ୍ଷ ପିଲା ଏପର୍ଯ୍ୟନ୍ତ ବହି ଖୋଲି ନାହାନ୍ତି। ସେ ସମୟରେ ରାଜ୍ୟ ସରକାର ଆଉ ଗୋଟିଏ ବିକଳ୍ପ ବ୍ୟବସ୍ଥା ନେଇଛନ୍ତି, 30% କୋର୍ସକୁ କମେଇଛନ୍ତି, ଅର୍ଥାତ୍ 70% ସିଲାବସ୍ ସେମାନେ ପଢ଼ିବେ ଏବଂ ପରୀକ୍ଷା ଦେବେ।
ବିଲକୁଲ।
ଅର୍ଥାତ୍ ଯଦି ଦେଖିବା ତାହେଲେ ମୋଟାମୋଟି ଭାବେ 100 ଦିନରେ ଯଦି 70% ସିଲାବସ୍ ସାରିବାକୁ ହୁଏ, ତାହେଲେ ଇଏ କୌଣସି କାଠିକର ପାଠ ନୁହେଁ। କିନ୍ତୁ ଗୋଟିଏ ଚ୍ୟାଲେଞ୍ଜ ଆସିପାରେ ଯେ ରାଜ୍ୟରେ ଶିକ୍ଷକ ପଦବୀ ଯଥେଷ୍ଟ ପରିମାଣରେ ଖାଲି ପଡ଼ିଛି ଏବଂ ଏସବୁ ପଦବୀ ଯେଉଁ ଖାଲି ପଡ଼ିଛି, ସେ ଜାଗାରେ କିଭଳି ଭାବେ ଶିକ୍ଷାଦାନ ଜାରି ରହିବ? କାରଣ ଆପଣ ଯଦି ଦେଖିବେ, ତାହେଲେ ଯଦି ପ୍ରତି ଦଶମ ଶ୍ରେଣୀରେ ଦୁଇଟି କ୍ଲାସ୍ ହୁଏ ବା ଦୁଇଟି ସେକ୍ସନ୍ କରାଯାଏ, ତାହେଲେ ଏ ଅନୁପାତରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ମଧ୍ୟ କମିବ। ଏହାର ବିକଳ୍ପ ସ୍ୱରୂପ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି ଯେ ଯେଉଁମାନେ ଅବସରପ୍ରାପ୍ତ ଶିକ୍ଷକ ରହିଛନ୍ତି, ପାଖରେ ରହୁଛନ୍ତି, ସେମାନଙ୍କୁ ଚାହିଁଲେ ଡିଓ ମାନେ ନିୟୋଜିତ କରିପାରିବେ। ତା ସହିତ ଯେଉଁମାନେ ହାୟର କ୍ଲାସ୍ ପଢ଼ାଉଛନ୍ତି, ଅଷ୍ଟମ, ନବମ, ଦଶମ, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇପାରିବ ଏବଂ ଆଉ ଯେଉଁମାନେ ଦକ୍ଷ ଶିକ୍ଷକ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଉଟସୋର୍ସିଂ ମାଧ୍ୟମରେ ଡିଓ ମାନେ ଚାହିଁଲେ, ବିଓ ମାନେ ଚାହିଁଲେ ସେମାନେ ମଧ୍ୟ ନିୟୋଜିତ କରିପାରିବେ। ଏସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟି ରଖି, ଛାତ୍ରଛାତ୍ରୀଙ୍କୁ ସଠିକ୍ ଶିକ୍ଷାଦାନ ଦେବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନିଆଯାଇଛି। କିନ୍ତୁ ଯାହା ବି ହେଉ, କିନ୍ତୁ ପ୍ରତିବନ୍ଧକ ରହିବ, ବାଧାବିଘ୍ନ ଆସିବ, କିନ୍ତୁ ଏହା ବାଦ ମଧ୍ୟ ଏଭଳି ପଦକ୍ଷେପ ନିଆଯାଉଛି ଏବଂ ଛାତ୍ରଛାତ୍ରୀମାନେ କେତେ ପରିମାଣରେ ସ୍କୁଲକୁ ଆସୁଛନ୍ତି, ତାହା ନିହାତି ଭାବରେ ଗୋଟିଏ ଦିନ ପରେ ଜଣାପଡ଼ିଯିବ 8 ତାରିଖରେ ଯେତେବେଳେ ସ୍କୁଲ ଖୋଲିବ।
ବିଲକୁଲ ଜଗଦୀଶ, ତେଣୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ 8 ତାରିଖକୁ, କାରଣ ଯେହେତୁ ବର୍ଷେ ପରେ ପାଖାପାଖି ସ୍କୁଲ ଖୋଲୁଛି, ତ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ଭିତରେ ବି ବେଶ ଉତ୍ସାହ, ଆଗ୍ରହ ରହିଥିବ ସ୍କୁଲ ଆସିବା ପାଇଁ। ଅନ୍ୟପଟେ ଶିକ୍ଷକମାନଙ୍କ ଉପରେ ମଧ୍ୟ ବେଶ ଚାପ ବି ରହିବ, କାରଣ ଗୋଟେ ପଟେ ହେଉଛି ପିଲାମାନଙ୍କର ବା ଛାତ୍ରଛାତ୍ରୀଙ୍କର ସୁରକ୍ଷା, ଅନ୍ୟପଟେ ହେଉଛି ପାଠର ଦାୟିତ୍ୱ। ତେଣୁ କିଭଳି ଭାବରେ ସ୍ୱଳ୍ପ ସମୟ ଭିତରେ, 100 ଦିନ ଭିତରେ ପାଠ ସାରିବେ ଏବଂ ପିଲାମାନେ ଠିକ୍ ପରୀକ୍ଷା ଦେବା ପାଇଁ ଏଲିଜିବୁଲ୍ ହେଇପାରିବେ, ତାପରେ ରହିବ ସମସ୍ତଙ୍କ ନଜର। ଧନ୍ୟବାଦ ଜଗଦୀଶ। ଏ ରହିଥିଲା ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ତେବେ ଏ ନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଭୁବନେଶ୍ୱର ମହାନଗର ନିଗମ କମିଶନର ଯିଏ ରହିଛନ୍ତି ପ୍ରେମଚନ୍ଦ୍ର ଚୌଧୁରୀ, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
Everybody was very clear କି ଆମେ जो SOP government ତରଫରେ କରାହେଇଛି, ତାହାକୁ ଇନ୍ ଏନି କେସ୍ ଆମକୁ ମାନିବାର ଅଛି। ଆଣ୍ଡ BMC ତରଫରେ ଆମର जो ହେଲ୍ପଲାଇନ୍ ଅଛି, ସେଇଟା ଜାରି ରହିବ। ଆମେ ସ୍କୁଲ ମାନଙ୍କ ସାଙ୍ଗେ ସେୟାର କରିଛୁ, in case of any problem related any symptoms and ଇଏ ସେମାନେ ଆମକୁ ଜଣାଇବେ। ପ୍ୟାରେଣ୍ଟସ୍ ମାନଙ୍କୁ କନସେଣ୍ଟ ନେଇକରି ପିଲାମାନଙ୍କୁ ଏଲାଉ କରାଯିବେ ସ୍କୁଲରେ ଆଣିବା ପାଇଁ। That is mandatory criteria as per the government order. ତାହେଲେ ସେଇଟା ସ୍କୁଲକୁ ମାନିବ ଆଣ୍ଡ ଆମର ବି ଜୋନାଲ ଟିମ୍ସ ମାନେ ତାକୁ ସୁପରଭାଇଜ କରିବେ କି जो ଗାଇଡଲାଇନ୍ ଅଛି, ସେ ହିସାବରେ ସ୍କୁଲର ଫଙ୍କସନିଂ ଚାଲୁଛି ନା ନାହିଁ।